ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଏମିତି କିଛି ମନ୍ଦିର ରହିଛି ଯେଉଁଠାରେ ଶିବଲିଙ୍ଗର ରଙ୍ଗ ଦିନକୁ 3 ଥର ପରିବର୍ତ୍ତନ ହୋଇଥାଏ। ଆଜି ବି ଏହା ରହିଛି ରହସ୍ୟ ଘେରରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାରତରେ ଭଗବାନ ଶିବଙ୍କର ଅନେକ ମନ୍ଦିର ରହିଛି, ଯାହା କିଛି ନା କିଛି ଚମତ୍କାର ପାଇଁ ପ୍ରସିଦ୍ଧ। ଶିବଙ୍କର ଏହି ଚମତ୍କାର ଦେଖିବାକୁ ଦେଶ ବିଦେଶରୁ ଅନେକ ଭକ୍ତ ଆସିଥାନ୍ତି। ଏମିତି କିଛି ଶିବଲିଙ୍ଗ ସମ୍ପର୍କରେ ଜାଣନ୍ତୁ, ଯାହା ଦିନକୁ ଅନେକ ଥର ରଙ୍ଗ ପରିବର୍ତ୍ତନ କରିଥାଏ। ରାଜସ୍ଥାନର ଅଚଳେଶ୍ୱର ମହାଦେବ ମନ୍ଦିର। ରାଜସ୍ଥାନ ଧୌଲପୁରରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ଶିବଲିଙ୍ଗ ଦିନକୁ 3 ଥର ରଙ୍ଗ ବଦଳାଇଥାଏ ବୋଲି କୁହାଯାଏ। ସକାଳ ସମୟରେ ଶିବଲିଙ୍ଗର ରଙ୍ଗ ଲାଲ, ଅପରାହ୍ନରେ ନାରଙ୍ଗୀ ଓ ସନ୍ଧ୍ୟା ସମୟରେ ଶ୍ୟାମଳ ରଙ୍ଗ ହୋଇଯାଇଥାଏ। ତେବେ ଏହି ମନ୍ଦିରର ଶିବଲିଙ୍ଗ ରଙ୍ଗ ବଦଳାଇବା ଆଜି ବି ଏକ ରହସ୍ୟ ହୋଇ ରହିଛି। ନର୍ମଦେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ଉତ୍ତରପ୍ରଦେଶର ଲାଖିମପୁର ଖିରି ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ଶିବଲିଙ୍ଗ ନିଜ ରଙ୍ଗ ବଦଳାଇଥାଏ। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ରହିଛି। ଏହା ଭାରତର ଏକମାତ୍ର ଏମିତି ମନ୍ଦିର ଯେଉଁଠି ବେଙ୍ଗକୁ ପୂଜା କରାଯାଇଥାଏ। ଏହି ମନ୍ଦିରରେ ଭଗବାନ ଶିବ ବେଙ୍ଗ ପିଠିରେ ବିରାଜମାନ କରିଛନ୍ତି। ସେହିପରି ଆଉ ଗୋଟିଏ ହେଉଛି କାଳେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ଉତ୍ତରପ୍ରଦେଶ ଘାଟମପୁର ତହସିଲରେ ଅବସ୍ଥିତ। ସୂର୍ଯ୍ୟ କିରଣରୁ ମନ୍ଦିରର ଶିବଲିଙ୍ଗ ଦିନକୁ 3 ଥର ରଙ୍ଗ ବଦଳାଇଥାଏ। ଲିଲୌଟିନାଥ ଶିବ ମନ୍ଦିର। ଉତ୍ତରପ୍ରଦେଶ ପିଲିଭିତ ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର ମହାଭାରତ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ସ୍ଥାପନ କରିଥିଲେ ବୋଲି କୁହାଯାଏ। ଏହି ମନ୍ଦିରର ଶିବଲିଙ୍ଗ ବି ଦିନକୁ 3 ଥର ରଙ୍ଗ ବଦଳାଇଥାଏ। ସକାଳ ସମୟରେ କଳା, ଅପରାହ୍ନରେ ପାଉଁଶିଆ ଓ ରାତିରେ ହାଲୁକା ଧଳା ରଙ୍ଗ ହୋଇଥାଏ। ଏବେ ବି ମଧ୍ୟରାତ୍ରିରେ ଅଶ୍ୱତ୍ଥାମା ଓ ଆଲ୍ଲାଉଦଲ ଏହି ମନ୍ଦିରକୁ ପୂଜା କରିବାକୁ ଆସନ୍ତି ବୋଲି କୁହାଯାଏ। ଯେତେବେଳେ ସେମାନେ ଆସନ୍ତି, ହଠାତ୍ ବିଜୁଳି ମାରିଥାଏ ଓ ଅଦିନିଆ ବର୍ଷା ବି ହୋଇଥାଏ ବୋଲି କୁହାଯାଏ। ସେହିପରି ଅନ୍ୟଟି ହେଲା ଦୁଲଡନ ଶିବାଳୟ। ଏହି ମନ୍ଦିର ବିହାରର ନାଳନ୍ଦା ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ଶିବଲିଙ୍ଗ ମଧ୍ୟ ରଙ୍ଗ ବଦଳାଇଥାଏ। ସୂର୍ଯ୍ୟକିରଣ ହିସାବରେ ଶିବଲିଙ୍ଗର ରଙ୍ଗ ବଦଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।